ପଶ୍ଚିମ ଓଡ଼ିଶାର ବିଭିନ୍ନ ପ୍ରସିଦ୍ଧ ତୀର୍ଥକ୍ଷେତ୍ର ମଧ୍ୟରେ ନୂଆପଡ଼ା ଜିଲ୍ଲାର ପବିତ୍ର ପାତାଳଗଙ୍ଗା ତୀର୍ଥକ୍ଷେତ୍ର ହେଉଛି ଅନ୍ୟତମ। ପାତାଳଗଙ୍ଗାର ପ୍ରାକୃତିକ ମନୋରମ ଘଞ୍ଚ ଜଙ୍ଗଲ ଓ ସୁଉଚ୍ଚ ଗିରିଶୃଙ୍ଗ ସାଙ୍ଗକୁ କୁଳୁକୁଳୁ ନାଦରେ ପ୍ରଭାବିତ ହେଉଥିବା ଚିରସ୍ରୋତା ପବିତ୍ର ଜଳ ହଜାର ହଜାର ପର୍ଯ୍ୟଟକଙ୍କୁ ବେଶ୍ ଆକୃଷ୍ଟ କରିଥାଏ। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ପାତାଳଗଙ୍ଗା ତୀର୍ଥକ୍ଷେତ୍ରରେ 3 ଦିନ ଧରି ବୈଶାଖ ମେଳା ଆୟୋଜନ କରାଯାଇଛି। ନୂଆପଡ଼ା ଜିଲ୍ଲା ସମେତ ରାଜ୍ୟ ବାହାରୁ ହଜାର ହଜାର ପର୍ଯ୍ୟଟକମାନେ ଆସି ପବିତ୍ର ପାତାଳ ଗଙ୍ଗା ଜଳରେ ବୁଡ଼ ପକାଇ ମୋକ୍ଷ ପ୍ରାପ୍ତି ହେବା ସହ ମେଳାର ବେଶ୍ ଆନନ୍ଦ ନେଉଛନ୍ତି। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକଠାରୁ ମାତ୍ର 6 କିଲୋମିଟର ଦୂରତାରେ ରହିଛି ଏହି ପବିତ୍ର ପାତାଳଗଙ୍ଗା ତୀର୍ଥକ୍ଷେତ୍ର। ପାତାଳଗଙ୍ଗାର ଚତୁଃପାର୍ଶ୍ୱରେ ପ୍ରାକୃତିକ ମନୋରମ ଭରି ରହିଛି। ଏଠାରେ ଚଳିତ ବର୍ଷ ମେ 4, 5 ଓ 6 3 ଦିନ ଧରି ବୈଶାଖ ମେଳା ଆୟୋଜନ ହେଉଛି। ପାତାଳଗଙ୍ଗା ତୀର୍ଥକ୍ଷେତ୍ରର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ସହ ବୈଶାଖ ମେଳାର ମଜା ନେବା ପାଇଁ ନୂଆପଡ଼ା ଜିଲ୍ଲା ସମେତ ପଡ଼ୋଶୀ ଜିଲ୍ଲା କଳାହାଣ୍ଡି, ବଲାଙ୍ଗୀର, ବରଗଡ଼, ନବରଙ୍ଗପୁର ଓ ଛତିଶଗଡ଼ ଅଞ୍ଚଳରୁ ହଜାର ହଜାର ପର୍ଯ୍ୟଟକଙ୍କର ସମାଗମ ହେଉଛି। ପାତାଳଗଙ୍ଗା ତୀର୍ଥକ୍ଷେତ୍ରର ବିଶେଷତ୍ୱ ରହିଛି ଯେ ଏହି କୁଣ୍ଡ ଜଳରେ ବୁଡ଼ ପକାଇଲେ ପାପ କ୍ଷୟ ହେବା ସହ ମୋକ୍ଷ ପ୍ରାପ୍ତି ହୋଇଥାଏ। ଏହାକୁ ନେଇ ଶ୍ରଦ୍ଧାଳୁମାନଙ୍କର ଅଗାଢ଼ ବିଶ୍ୱାସ ରହିଛି। ସେହିଭଳି ପୌରାଣିକ ମତ ଅନୁସାରେ ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ର, ଦେବୀ ସୀତା ଓ ଭ୍ରାତା ଲକ୍ଷ୍ମଣ ପାତାଳ ଗଙ୍ଗାକୁ ଲାଗି ରହିଥିବା ଗୁରୁଡୁଙ୍ଗର ପାହାଡ଼କୁ ବନବାସ ସମୟରେ ଆସି କିଛିଦିନ ଆଶ୍ରୟ ନେଇଥିଲେ। ଏହି ବନବାସ ସମୟରେ ଦେବୀ ସୀତାଙ୍କୁ ପ୍ରବଳ ଶୋଷ ହୋଇଥିଲା। ତାଙ୍କ ତୃଷ୍ଣା ମେଣ୍ଟାଇବା ପାଇଁ ପ୍ରଭୁ ରାମଚନ୍ଦ୍ରଙ୍କ ଆଦେଶରେ ଭ୍ରାତା ଲକ୍ଷ୍ମଣ ପାତାଳକୁ ଶରବିତ କରି ଦେବୀ ମା ଗଙ୍ଗାଙ୍କୁ ପ୍ରକଟ କରିଥିଲେ। ପରେ ଦେବୀ ସୀତା ଗଙ୍ଗା ଜଳରେ ନିଜର ତୃଷ୍ଣା ମେଣ୍ଟାଇଥିଲେ। ପରେ ଏହି ତୀର୍ଥକ୍ଷେତ୍ରର ନାମ ପାତାଳ ଗଙ୍ଗାରେ ନାମିତ ହୋଇଛି ବୋଲି ବିଶ୍ୱାସ ରହିଛି। ସେହି ଦିନଠାରୁ ପାତାଳରୁ ସ୍ୱତଃ ଭାବେ ଗଙ୍ଗା ଜଳ ବାହାରି ଚିରସ୍ରୋତା ଭାବେ ଜଳ ପ୍ରବାହିତ ହେଉଛି। ଏବେ ବି ଏଠାରେ ପ୍ରଭୁ ରାମଚନ୍ଦ୍ର, ଦେବୀ ସୀତା ଓ ଭ୍ରାତା ଲକ୍ଷ୍ମଣଙ୍କ ପାଦଚିହ୍ନ ରହିଥିବାର ଦେଖିବାକୁ ମିଳେ। ବିଶେଷ କରି ପାତାଳ ଗଙ୍ଗାରେ ବୈଶାଖ ମେଳା ସମୟରେ ଶ୍ରଦ୍ଧାଳୁଙ୍କର ବେଶ୍ ଭିଡ଼ ଜମିଥାଏ। ଏହି ପବିତ୍ର ଜଳରେ ବୁଡ଼ ପକାଇଲେ ପାପ କ୍ଷୟ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏଠାରେ ଥିବା ଦେବାଦେବୀଙ୍କ ପୂଜା ଅର୍ଚ୍ଚନା କଲେ ସବୁ ପ୍ରକାରର ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ଭକ୍ତମାନଙ୍କର ବିଶ୍ୱାସ ଅଛି।
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବୈଶାଖ ମେଳା ମହା ଆଡ଼ମ୍ବର ସହକାରେ ପାଳନ ହେଉଛି। ଆପଣ ଦେଖୁଥିବେ, ହଜାର ହଜାର ଶ୍ରଦ୍ଧାଳୁ ଏଠି ପହଞ୍ଚି ସାରିଛନ୍ତି, ଗଙ୍ଗାରେ ବୁଡ଼ ଦେଉଛନ୍ତି ଏବଂ ବିଶ୍ୱାସ ଅଛି, ମାନବ ଜୀବନ ଯେଉଁ ଦୁର୍ଲଭ ଜୀବନ, ଏଇ ଗଙ୍ଗାରେ, ଆମର ପଶ୍ଚିମ ଓଡ଼ିଶାର ବଡ଼ ତୀର୍ଥ ପାତାଳ ଗଙ୍ଗାରେ ସ୍ନାନ କଲେ ତାଙ୍କର ଯେଉଁ ଦୁଃଖ କଷ୍ଟ ଦୂର ହୋଇଥାଏ, ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଏଠି ସେଥିପାଇଁ ବୁଡ଼ ଦେବା ପାଇଁ ଆସିଥାନ୍ତି ଜାତି ଧର୍ମ ନିର୍ବିଶେଷରେ। ଛତିଶଗଡ଼ରୁ ମଧ୍ୟ ଏହି ତୀର୍ଥସ୍ଥଳକୁ, ଗଙ୍ଗାକୁ ବହୁତ ଯାତ୍ରୀ ଆସିଥାନ୍ତି, ବୁଡ଼ ଦେଇଥାନ୍ତି। ଏଠି ଯେଉଁ ଆମର ବିଶ୍ୱାସ ଅଛି, ଧାର୍ମିକ ଭାବନା ଅଛି, ତ୍ରେତୟା ଯୁଗରେ ରାମ ଆସିଥିଲେ, ତାଙ୍କର ବନବାସ କାଳରେ କିଛି ଦିନ ଏଠି ତାଙ୍କର ରହିଥିଲେ। ଆଉ ଏଠି ଯେଉଁ ସୀତା ମାତାଙ୍କୁ ଯେଉଁ ଶୋଷ ହେଇଥିଲା, ଶରବିଦ୍ଧ କରିଥିଲେ ଲକ୍ଷ୍ମଣ, ଆଉ ଗଙ୍ଗାକୁ ଆବିର୍ଭାବ କରିଥିଲେ, ଗଙ୍ଗା ଜାତ ହେଇଥିଲା। ସେଦିନଠାରୁ ଏଠି ଆମର ଆମେ ବୈଶାଖ ମେଳା କରିଥାଉ। ଏଠି ବିଭିନ୍ନ 12 ମାସେ 13 ପର୍ବ।
ସେଇଥିପାଇଁ ଲୋକ ହଜାର ହଜାର ସଂଖ୍ୟାରେ ଆସନ୍ତି। ନା ଓଡ଼ିଶା ନାହିଁ, ଛତିଶଗଡ଼ ନାହିଁ, ମହାରାଷ୍ଟ୍ର ନାହିଁ, ବିହାର ନାହିଁ, ସବୁ ମାନେ ଦେଶର ସବୁ କୋଣ ଅନୁକୋଣରୁ ଏଇଠିକି ଲୋକ ଆସନ୍ତି ଆଉ ଲୋକ ତା'ର ଆମ୍ୟୁଜମେଣ୍ଟ କରନ୍ତି। ଯେଉଁ ବୈଶାଖୀ ମେଳା ଟାଇମ୍ରେ ସମସ୍ତେ ହଜାର ହଜାର ଭକ୍ତ ଆସନ୍ତି ଆଉ ସେମାନେ ସମସ୍ତଙ୍କୁ, ସବୁ ଯେତିକି ଦେବାଦେବୀ ଅଛନ୍ତି ସମସ୍ତଙ୍କୁ ପୂଜା କରନ୍ତି। ଆଉ ଏଇ ଯେଉଁ ଆମର ଯେଉଁ ଧର୍ମୀୟ କୁଣ୍ଡ ଅଛି, ଏଇ କୁଣ୍ଡରେ ସ୍ନାନ କରନ୍ତି ଏବଂ ସେମାନଙ୍କର ପାପ ନଷ୍ଟ କରନ୍ତି। ଏଇ ବିଶ୍ୱାସ ଆବାହମାନ କାଳରୁ ଅଛି ଆଉ ସେଇଟା ଚାଲି ଆସିଅଛି।
ନୂଆପଡ଼ା ଜିଲ୍ଲାର ପବିତ୍ର ପାତାଳଗଙ୍ଗା ତୀର୍ଥକ୍ଷେତ୍ରକୁ ପ୍ରତିଦିନ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ପର୍ଯ୍ୟଟକ ଆସିଥାନ୍ତି। ଏଠାକୁ ଆସୁଥିବା ପର୍ଯ୍ୟଟକମାନେ ପାତାଳ ଗଙ୍ଗାର ପବିତ୍ର ଜଳରେ ବୁଡ଼ ପକାଇବା ସହିତ ସେଠାରେ ଥିବା ମହାମୃତ୍ୟୁଞ୍ଜୟ ଶିବ ମନ୍ଦିର, ରାଧାକୃଷ୍ଣ ମନ୍ଦିର, ଜଗନ୍ନାଥ ମନ୍ଦିର, ଗାୟତ୍ରୀ ମନ୍ଦିର, ଦୁର୍ଗା ମନ୍ଦିର, ଅଲେଖ ବାବା ମଠ ଓ ମା ଦ୍ୱାରସନୀ ଦେବୀଙ୍କ ଦର୍ଶନ କରି ବେଶ୍ ଆନନ୍ଦିତ ହୋଇଥାନ୍ତି। ବିଶେଷ କରି ଶ୍ରାବଣ ମାସରେ ପାତାଳ ଗଙ୍ଗାର ମୁଖ୍ୟ କୁଣ୍ଡ ସୀତାକୁଣ୍ଡ ଓ ଲକ୍ଷ୍ମଣ ଦ୍ୱାରର ଚତୁଃପାର୍ଶ୍ୱରେ ହଜାର ହଜାର ଭକ୍ତଙ୍କର ଭିଡ଼ ଜମେ। ବୋଲବମ୍ ଭକ୍ତମାନେ ମୁଖ୍ୟ କୁଣ୍ଡରୁ ପାଣି ନେଇ ବିରାଟ ବଟବୃକ୍ଷ ତଳେ ଥିବା ପ୍ରଭୁ ଶିବଙ୍କ ଲିଙ୍ଗରେ ଜଳାଭିଷେକ କରିଥାନ୍ତି।
ସେହିଭଳି ପ୍ରତିଦିନ ପାତାଳଗଙ୍ଗା ପୀଠରେ ଥିବା ବିଭିନ୍ନ ଦେବାଦେବୀଙ୍କ ମନ୍ଦିର ପରିସରରେ ଆୟୋଜିତ ହେଉଥିବା ସାଧୁସନ୍ଥଙ୍କ ଭଜନ କୀର୍ତ୍ତନ ଓ ଆଧ୍ୟାତ୍ମିକ ପ୍ରବଚନ କାର୍ଯ୍ୟକ୍ରମରେ ଶହ ଶହ ଭକ୍ତମାନେ ଆସି ଯୋଗ ଦେଇଥାନ୍ତି। ଏପରିକି ଶିବ ମନ୍ଦିରରେ ବିବାହ ଓ ରୁଦ୍ରାଭିଷେକ କାର୍ଯ୍ୟକ୍ରମ ମଧ୍ୟ ସମ୍ପନ୍ନ ହୋଇଥାଏ।
ଏଇ ଯେନ୍ ଆମର ପବିତ୍ର ତୀର୍ଥସ୍ଥଳୀ ପାତାଳଗଙ୍ଗାରେ ବୈଶାଖ ମେଲା ଲାଗି ବହୁତ ଭିଡ଼ ଅଛନ୍। ଆମର ଇନ ଆଖପାଖର ସବୁ ଡିଷ୍ଟ୍ରିକ୍ଟରୁ ଆସିକରି, ଆମର ଛତିଶଗଡ଼ ସବୁ ଆଡ଼ର ଲୋକ ଆସିକରି ଇନିକେ ବୈଶେ ପୁନି ଦିନ ଯେନ୍ତା ବୁଡ଼ ଦେସନ୍, ବୁଡ଼ ଦେଇକରି ବହୁତ ସଂଖ୍ୟାରେ ଲୋକ ଜମା ହେଇଛନ୍।
मैं छत्तीसगढ़ से आई हूँ और मैं बचपन में सुनी थी यहाँ का स्टोरी कि राम, लक्ष्मण, सीता जी आए थे और उनको प्यास लग रहा था, तो इसका उत्पत्ति हुआ है। तो मुझे बचपन से ही देखने का बहुत इच्छा था। फिर अभी वेकेशन लगने के बाद हम यहाँ घूमने आए हैं और जो बैसाख मेला है, बोला जाता है कि यहाँ पे बहुत पुण्य मिलता है, इसीलिए ही स्पेशली मैं छत्तीसगढ़ से आई हूँ देखने के लिए और यहाँ पे बहुत एंजॉय कर रही हूँ। पर यहाँ पे छोटा सा मुझे लग रहा है कि गवर्नमेंट को थोड़ा ध्यान देना चाहिए डेवलपमेंट के बारे में और कुछ कुछ डेवलपमेंट करने से ही बहुत सारे पिलग्रिम्स आएंगे। तो मैं रिक्वेस्ट करती हूँ कि इसके ऊपर थोड़ा ध्यान दिया जाए।
ଇନ ମୀନା ବଜାର ମାନେ ଆଇସି, ଆଇସ୍କ୍ରିମ୍ ଖାଇଲେ ବହୁତ ଭିଡ଼ ଅଛେ। ସେ ପାନି ଅଛି ସେନ, ଏନ ପାନି ବହୁତ ଭଲ ଲାଗ୍ସି। ଏଇଟା କେତେ ଭିଡ଼ ହେଇଛେ ଇନ।
ବୈଶାଖ ମେଳାରେ ପାତାଳଗଙ୍ଗା ତୀର୍ଥକ୍ଷେତ୍ରକୁ ନୂଆପଡ଼ା ଜିଲ୍ଲା ସମେତ ପଶ୍ଚିମ ଓଡ଼ିଶାର ଅନେକ ଜିଲ୍ଲାର ଲୋକ ଆସି ଏଠାରେ ଯୋଗ ଦେଇଥାନ୍ତି। ଚଳିତ ବର୍ଷ ଏଠାରେ 3 ଦିନ ଧରି ଚାଲିଥିବା ବୈଶାଖ ମେଳାରେ ହଜାର ହଜାର ଶ୍ରଦ୍ଧାଳୁମାନେ ଆସି ପାତାଳ ଗଙ୍ଗାରେ ବୁଡ଼ ପକାଉଛନ୍ତି। ଏଥିସହ ପର୍ଯ୍ୟଟକମାନେ ମେଳାରେ ଲାଗିଥିବା ବିଭିନ୍ନ ଦୋକାନ ବଜାରରେ କିଣାବିକା ସହିତ ସୁସ୍ୱାଦୁ ଖାଦ୍ୟ ଖାଇ ମଜା ନେଉଛନ୍ତି। ନୂଆପଡ଼ାରୁ କୁନୁ କରୁଆଙ୍କ